ଏକ ତୀର ଏକ କମାନ, ସବ୍ ଆଦିବାସୀ ଏକ ସମାନ ନାରା ଦେଲେ ଜିଲ୍ଲା ଆଦିବାସୀ ସଂଘ। ନୂଆପଡା ଜିଲ୍ଲା ସଦର ମହକୁମା ସ୍ଥିତ ଏବିଟି କନଫରେନ୍ସ ହଲରେ ନୂଆପଡା ଜିଲ୍ଲା ଆଦିବାସୀ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନୂଆପଡା ଜିଲ୍ଲା ଏକ ଅବହେଳିତ ଆଦିବାସୀ ଜନବସତି ଅଞ୍ଚଳ ହୋଇଥିଲେ ମଧ୍ୟ ନୂଆପଡା ଓ ଖରିଆର ବିଧାନସଭା ତଥା କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଜଣେ ହେଲେ ଆଦିବାସୀ ନେତାଙ୍କୁ ଦଳୀୟ ଟିକେଟ ମିଳିନାହିଁ। ସମସ୍ତ କ୍ଷେତ୍ରରେ ଆଦିବାସୀଙ୍କୁ ଅଣଦେଖା କରାଯାଉଥିବା ସଙ୍ଗୀନ ଅଭିଯୋଗ ଆଣି ଜିଲ୍ଲା ଆଦିବାସୀ ସଂଘ ସରକାର ଓ ବିଭିନ୍ନ ରାଜନୈତିକ ଦଳ ବିରୁଦ୍ଧରେ ଆଗାମୀ ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥିତ୍ୱ ଦେଇ ନିର୍ବାଚନୀ ଅଧିକାର ସାବ୍ୟସ୍ତ କରିବ ବୋଲି ନିଷ୍ପତ୍ତି ନେଇଛି। ଏକ ତୀର ଏକ କମାନ, ସବ୍ ଆଦିବାସୀ ଏକ ସମାନ ନାରା ଦେଇ ଜିଲ୍ଲାରେ ଦୁଇଟି ଆଦିବାସୀ ସଂଘ ଆଜି ଏକ ହୋଇଛି। ପୁରୁଣା ସମସ୍ତ ସମସ୍ୟାର ସମାଧାନ କରି ଆଗାମୀ ନିର୍ବାଚନରେ ଦଳୀୟ ଟିକେଟ ନ ମିଳିଲେ ଏକ ହୋଇ ଲଢ଼ିବାକୁ ଜିଲ୍ଲା ଆଦିବାସୀ ସଂଘ ସ୍ଥିର କରିଛି। ଏହି ପରିପ୍ରେକ୍ଷୀରେ ନୂତନ ସଂଘର ସଭାପତି ଭାବେ ଘାସିରାମ ମାଝୀ, ସମ୍ପାଦକ ଭାବେ ସୋମନାଥ ଖମାରୀ, ଉପଦେଷ୍ଟା ଭାବେ ଭାନୁପ୍ରତାପ ସିଂ ମାଝୀ ଓ ଖାମସିଂ ମାଝୀଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଏହି ସମ୍ମିଳନୀରେ ଭକ୍ତବନ୍ଧୁ ଧରୁଆ ମଞ୍ଚ ପରିଚାଳନା କରିଥିବା ବେଳେ ହରି ମାଝୀ ଓ କମଲେଶ ସିଂ ଠାକୁର ବିଶେଷ ଭାବେ ସହଯୋଗ କରିଥିଲେ।
ମୁଁ ଭାନୁପ୍ରତାପ ସିଂ ମାଝୀ। ଯେ ପ୍ରେସ୍ ମିଟ୍ ହେଇଥିଲା, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 2024 ନିର୍ବାଚନ ଯେନ୍ ହେବାକୁ ଯାଉଛି, ସେଥିରେ କୌଣସି ଦଳ ଯଦି ଆମର ଆଦିବାସୀମାନଙ୍କୁ ପ୍ରାର୍ଥୀ ନ କରେ, ତ ତାକୁ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସ୍ୱାଧୀନ ଭାବରେ ଆମେ ପ୍ରାର୍ଥୀ ଦେବା ପାଇଁ ନିଷ୍ପତ୍ତି ହେଲା। ଏବଂ ସଂଘ ଯେଉଁ ଦୁଇ ପ୍ରକାର ହେଇଯାଇଥିଲା, ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ରୂପେ ତାକୁ ଆମେ ସମାପ୍ତ କରିଦେଇଛୁ ଏବଂ ଏକ ହେଇକିରି ଏ ସଂଗଠନ ନୂଆପଡ଼ା ଜିଲ୍ଲାରେ କାମ କରିବ। ଏକ ହେଇକିରି ଆମେ ଦୁଇଟା ବିଧାନସଭାରେ ଦୁଇଟା ଆଦିବାସୀ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆମେ କ୍ୟାଣ୍ଡିଡେଟ୍ ଦେବୁ, ତାହା ନିଷ୍ପତ୍ତି ହେଇଛି।
ଆମେ ଆପଣ ଜରିଆରେ କଂଗ୍ରେସ ଦଳକେ ଆର୍ ବିଜେପି ଦଳକେ ଅନୁରୋଧ କରୁଛୁଁ କି ଏ ଦୁଇଟା ଜିଲ୍ଲାରେ, ଆମର ନୂଆପଡ଼ା ବିଧାନସଭା ଆଉ ଖରିଆର ବିଧାନସଭାରେ ଆଦିବାସୀ ଲୋକକେ ଏମଏଲଏ ହଉ କି ଏମପି ହଉ, ଏ ସିଟ୍ ମାନଙ୍କରେ ତାଙ୍କେ ଟିକଟ ତାଙ୍କ ପ୍ରଦାନ କରୁ। ଯଦି ସେ ପ୍ରଦାନ ନାଇଁ କରବେ, ତାହେଲେ ଆଦିବାସୀ ସଂଘ ଏ ଦୁଇଟା ବିଧାନସଭାରେ ଏମପି ଏମଏଲଏ କ୍ୟାଣ୍ଡିଡେଟ୍ ସ୍ୱତନ୍ତ୍ର ଭାବରେ ଆମେ ଦେବୁ ଆର୍ ଆମେ ସମସ୍ତ ଆଦିବାସୀ ନିସ୍ୱାର୍ଥରେ ତାଙ୍କ ଜିତାଇବା ଆମେ ପ୍ରାଣପଣେ ଚେଷ୍ଟା କରୁ, ତାଙ୍କେ ଜିତାମୁ ଏକା।
ଆଜି ନୂଆପଡ଼ା ଜିଲ୍ଲାରେ ସମସ୍ତ ଆଦିବାସୀ ଭାଇ ମା ଭଉଣୀମାନଙ୍କୁ ନେଇକରି ଗୋଟେ ପ୍ରେସମିଟ୍ କାର୍ଯ୍ୟକ୍ରମ ରଖିଥିଲୁ। ବିଗତ ଦିନରେ ନୂଆପଡ଼ା ଜିଲ୍ଲାରେ ଯେଉଁ ଆଦିବାସୀ ସଂଘ ଦୁଇ ଫାଟ ବୋଲିକିରି ଯେଉଁଟା ଚର୍ଚ୍ଚା ଥିଲା, ସେ ଚର୍ଚ୍ଚାକୁ ଆଜି ସର୍ବସହମତି କ୍ରମେ ଆମେ ଦୂର କରିଛୁ। ମହିଷୀ ସିଂହ ଦୁଇଟା ଲଢ଼ିଲା ବେଳକୁ ଗୋଟା। ଆଜି ଆଦିବାସୀ ସମାଜ ନୂଆପଡ଼ା ଜିଲ୍ଲାରେ ଏକ ହେଇକିରି ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାରକୁ ନେଇକରି ଅଲବତ ନିସ୍ୱାର୍ଥମୂଳକ ଲଢ଼େଇ ଲଢ଼େଇବ, ଆନ୍ଦୋଳନ କରିବ ଏବଂ ଆଦିବାସୀମାନଙ୍କ ଯେଉଁ ସ୍ୱାର୍ଥଜନିତ ଯେଉଁ ସମସ୍ୟା ଗୁଡ଼ାକ ଅଛି, ତାର ସମସ୍ୟାର ଦୂରୀକରଣ ପାଇଁ ଆଦିବାସୀ ନେତୃତ୍ୱ ମଣ୍ଡଳୀ ସଦା ସର୍ବଦା ଚେଷ୍ଟିତ ରହି ରହିବ।
ଭାରତୀୟ ଜନତା ପାର୍ଟି ତାର ବିଧାନସଭା ଖଡ଼ିଆର ଏବଂ ନୂଆପଡ଼ା ବିଧାନସଭା ପାଇଁ କୌଣସି ପ୍ରତିନିଧି ଦେଇନାହାନ୍ତି ଏବଂ କଂଗ୍ରେସ ମଧ୍ୟ ସେଇଟା ଦେଇନାହିଁ। ଆମର ଗୋଟେ ଦୁଇ ରାଷ୍ଟ୍ରୀୟ ଦଳ ତରଫରୁ ଅନୁରୋଧ ଅଛି ଯେ କମ୍ ସେ କମ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 1 ଲକ୍ଷର ଉର୍ଦ୍ଧ୍ୱ ଆଦିବାସୀ ଏବଂ ଖଡ଼ିଆରରେ 90,000ର ଉର୍ଦ୍ଧ୍ୱ ଆଦିବାସୀ ଭୋଟର୍ସ ଅଛନ୍ତି। ତ ତେଣୁକରି ଏଇ କମ୍ ସେ କମ୍ ଗୋଟିଏ ଜିଲ୍ଲାରେ ଆମର ରାଷ୍ଟ୍ରୀୟ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଆମେ ଅନୁରୋଧ କରୁଛୁ, କଂଗ୍ରେସକୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଆଦିବାସୀ ଭାଇକୁ ଟିକଟ ଦେଇ ପ୍ରାର୍ଥୀ କଲେ ସବୁ ଆଦିବାସୀ ଭାଇ ଏକଜୁଟ ହୋଇକରି ତାକୁ ଜିତାଇବା ଆମେ ସଂକଳ୍ପ ନେଇଛୁ।
For more update, please subscribe to our channel Samachar 24.